ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ଆଜିଠୁ ପୁଣି ଖୋଲିବ ଅଙ୍ଗନବାଡ଼ି ଓ ସ୍କୁଲ। ସମ୍ବଲପୁର ଜିଲ୍ଲାରେ ଏପ୍ରିଲ 17 ଓ 18 ତାରିଖ ଛୁଟି। ଆଜିଠାରୁ ସମ୍ବଲପୁର ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସମେତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ଅଙ୍ଗନବାଡ଼ିରେ ପାଠପଢ଼ା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାରେ ଆଜି ଓ ମଙ୍ଗଳବାର ବନ୍ଦ ରହିବ ସ୍କୁଲ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ସ୍କୁଲ ଛୁଟିକୁ 2 ଦିନ ପାଇଁ ବଢ଼ାଇ ଦିଆଯାଇଛି। ସେହିପରି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ଅଙ୍ଗନବାଡ଼ି ଓ ସ୍କୁଲର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ସ୍କୁଲ କର୍ତ୍ତୃପକ୍ଷ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 2, ତାତିରୁ ମିଳିବ ତ୍ରାହି। ରାଜ୍ୟରେ ଆଜିଠୁ 5 ଦିନ ବର୍ଷିବ। ଆଜିଠାରୁ ରାଜ୍ୟରେ 5 ଦିନ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ସହ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି। ଆଜି 20 ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। 18 ତାରିଖରେ 18 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ 12 ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ସେହିଭଳି 20 ତାରିଖରେ 6 ଜିଲ୍ଲାକୁ ବର୍ଷା ସମ୍ଭାବନା ଅଛି। ନମ୍ବର 3, ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ଓ ସମ୍ବଲପୁର ହିଂସାକାଣ୍ଡ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଗିରିରାଜ ସିଂ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ଓ ସମ୍ବଲପୁର ହିଂସାକାଣ୍ଡ ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କେବଳ ଆବାସ କଥା ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଓଡ଼ିଶାର ବିକାଶ ବିନା ପୂର୍ବାଞ୍ଚଳର ବିକାଶ ହୋଇପାରିବ ନାହିଁ। 8 ବର୍ଷ ଭିତରେ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତ ରାଜ ଲାଗି 26,000 କୋଟି ଆସିଲା। ମୋଦି ସରକାର 1 ଲକ୍ଷ କୋଟିରୁ ଅଧିକ ଦେଇଥିବା ବେଳେ କେବଳ 10 ଲକ୍ଷ ଇନ୍ଦିରା ଆବାସ ମିଳିଥିଲା। ପ୍ରଧାନମନ୍ତ୍ରୀ 28 ଲକ୍ଷ ଦେଲେ। ଗରିବଙ୍କୁ ହକ୍ ମିଳୁ, କିନ୍ତୁ ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି। ନୂଆ ଘର ଦିଆଯାଉ ନାହିଁ। ମନରେଗାରେ ୟୁପିଏ ସମୟରେ 67,000 କୋଟି ମିଳିଥିଲା, ଆମେ 27,000 କୋଟି ଦେଇଛୁ, କିନ୍ତୁ ସବୁ ଲୁଟ୍ ହେଉଛି। ମିନେରାଲ ଫଣ୍ଡ ଭଳି ସବୁର ଲୁଟ୍ ହେଉଛି। ଏଠିକା ଜନତା ଏବେ ପଚାରିବ, ମୋଦି ଘର ଦେଲେ, କିନ୍ତୁ ରାଜ୍ୟ ସରକାର କାହିଁକି ଦେଉନାହାନ୍ତି? ଏଣେ ସମ୍ବଲପୁର ଘଟଣା ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ ନିଜର ପ୍ରତିକ୍ରିୟାରେ କହିଛନ୍ତି, ସମ୍ବଲପୁର ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ, ଓଡ଼ିଶା ଏବଂ ଭାରତକୁ ଦୋହଲାଇ ଦେବା ଭଳି ଏବଂ ଡରେଇବା ଭଳି ଘଟଣା। ଏଠିକା ସରକାରଙ୍କୁ ମୋର ପ୍ରଶ୍ନ, ସରକାର ତୁଷ୍ଟୀକରଣ କରୁଛି, ଦଙ୍ଗାକାରୀଙ୍କୁ ବଞ୍ଚାଉଛି। ଓଡ଼ିଶାର ହିନ୍ଦୁମାନେ କେବେ ବି କାହା ଉପରେ ପଥର ଫୋପାଡ଼ି ନାହାନ୍ତି, କାରଣ ଆମେ ବସୁଧୈବ କୁଟୁମ୍ବକମ୍ କହୁ। ଆମେ ହନୁମାନ ଜୟନ୍ତୀ କୋଉଠୁ ପାଳନ କରିବେ? ଓଡ଼ିଶାର ହିନ୍ଦୁ ପଶ୍ଚିମବଙ୍ଗ ଯିବ ନା ପାକିସ୍ତାନ ଯିବ ପାଳନ କରିବାକୁ? ହିନ୍ଦୁ ମୁସଲମାନ ଆଧାରରେ ଭାରତର ଭାଗ ହୋଇଥିଲା। ଓଡ଼ିଶାର ମୁସଲମାନଙ୍କୁ ଯଦି ପାକିସ୍ତାନ ପଠେଇ ଦିଆଯାଇଥାନ୍ତା, ତେବେ ହନୁମାନ ଜୟନ୍ତୀ ଲାଗି ପଥର ଖାଇବାକୁ ପଡ଼ିନଥାନ୍ତା। ଏଠିକା ସରକାର ଭୋଟ ଲାଗି ତୁଷ୍ଟୀକରଣ ରାଜନୀତି କରିପାରନ୍ତା ନାହିଁ। ନମ୍ବର 4, ଏସସିଇଆରଟି ପକ୍ଷରୁ ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ସୁଯୋଗ। ଆବେଦନର ଶେଷ ତାରିଖ ଏପ୍ରିଲ 30। ଓଡ଼ିଶା ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଡିପ୍ଲୋମା ଦ୍ୱାରା ପ୍ରାର୍ଥୀମାନେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏହି ଡିପ୍ଲୋମା ପାଠ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନରେ ନାମ ଲେଖାଇବାକୁ ସୁଯୋଗ ମିଳିବ। ମୋଟ 6500ରୁ ଅଧିକ ସିଟ୍ରେ ଏହି ନାମ ଲେଖା ହେବ। ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖା ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଆବେଦନର ଶେଷ ତାରିଖ ଏପ୍ରିଲ 30। ଯଦି ଆପଣମାନେ ଏହି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ପ୍ରାର୍ଥୀମାନେ ଯେକୌଣସି ବିଭାଗରେ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀମାନେ ଯୁକ୍ତ 2 ପରୀକ୍ଷାରେ ଅତି କମ୍ରେ 50% ନମ୍ବର ରଖିଥିବା ଆବଶ୍ୟକ। ସେମାନଙ୍କ ବୟସ 30 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସେମାନେ ଓଡ଼ିଆ ଲେଖି ପଢ଼ିପାରୁଥିବା ଆବଶ୍ୟକ। ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ବର୍ଗର ଛାତ୍ରଛାତ୍ରୀଙ୍କୁ ବୟସ ସୀମା। ଏସସିଇଆରଟି ଦ୍ୱାରା ଡିପ୍ଲୋମା ପାଠ୍ୟକ୍ରମରେ ନାମଲେଖା ପାଇଁ ଏକ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ମେରିଟ୍ ଲିଷ୍ଟରେ ବାହାର କରାଯିବ। ମେରିଟ୍ ଲିଷ୍ଟ ଆଧାରରେ ପର୍ଯ୍ୟାୟକ୍ରମେ ନାମ ଲେଖା ହେବ। ନମ୍ବର 5, ପୁଣି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବଢ଼ିବ ମହଙ୍ଗା ଭତ୍ତା।
ଆଗାମୀ ଦିନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୁଣି ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏହାଦ୍ୱାରା ସେମାନଙ୍କର ଦରମା ମଧ୍ୟ ବଢ଼ିପାରେ। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସିକରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇ 46% ଯାଏଁ ପହଞ୍ଚିପାରେ। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ 2023ର ପ୍ରଥମ ତ୍ରୈମାସିକ ପାଇଁ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ 4% ବୃଦ୍ଧି କରିଥିଲେ ସରକାର। ଫଳରେ ଡିଏ 38%ରୁ ବୃଦ୍ଧି ପାଇ 42ରେ ପହଞ୍ଚିଥିଲା। ପ୍ରତି 6 ମାସରେ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥାନ୍ତି ସରକାର। ତେଣୁ ଆଶା କରାଯାଉଛି ଯେ ଯଦି ପରବର୍ତ୍ତୀ ଡିଏ 4% ବୃଦ୍ଧି ପାଏ, ତାହେଲେ ଡିଏ 46%ରେ ପହଞ୍ଚିବ। ଦ୍ୱିତୀୟ ତ୍ରୈମାସିକ ଅର୍ଥାତ୍ ଜୁଲାଇରୁ ଡିସେମ୍ବର 2023 ପାଇଁ ଆଗାମୀ ଦିନରେ ଡିଏ ବୃଦ୍ଧି ଘୋଷଣା ହେବ। ଶୁଣିବାକୁ ମିଳୁଛି, ଚଳିତ ଥର ଡିଏ ବଢ଼ାଇବା ନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଏନେଇ ମଞ୍ଜୁରୀ ମିଳିଥାଏ। ହେଲେ ଏଥର ଅଗଷ୍ଟରେ ଘୋଷଣା ହେବା ନେଇ ସମ୍ଭାବନା ରହିଛି। ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବଢ଼ିଥାଏ। ପ୍ରଥମ 6 ମାସ ପାଇଁ ଡିଏରେ 4% ବୃଦ୍ଧି ହୋଇଥିଲା। ମହଙ୍ଗା ଦରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇଥାଏ। ମହଙ୍ଗା ଯେତେ ଅଧିକ ହେବ, ଡିଏ ସେତିକି ବଢ଼ିବ। ନମ୍ବର 6, ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରାଯିବ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଓପେସାର ଚିଠି। ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରିବାକୁ ନିଷ୍ପତ୍ତି। ଆସନ୍ତା 22 ତାରିଖରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ଓ ସେମାନଙ୍କ ଅଭିଭାବକଙ୍କୁ ସଚେତନ କରାଯିବ। ଅନେକ ସମୟରେ ସ୍କୁଲ ପିଲାମାନେ ରାସ୍ତାରେ ଯିବାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଯାହା ଟ୍ରାଫିକ୍ ନିୟମ ଉପରେ ସଚେତନତାର ଅଭାବ ଦେଖିବାକୁ ମିଳିଛି। ଏଭଳି ଘଟଣା ପଛରେ ଏକ ପ୍ରମୁଖ କାରଣ ହେଉଛି ପିଲାଙ୍କୁ ସଚେତନତାର ଅଭାବ। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ। ଆସନ୍ତା 22 ତାରିଖରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ସଚେତନ କରାଯିବ। ତେବେ ଏହି ଦିନର ଶେଷ ପିରିୟଡ଼ରେ ସଚେତନ କାର୍ଯ୍ୟକ୍ରମ କରାଯିବ। ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଭିଭାବକଙ୍କ ସହ ପିଲାମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ସଚେତନ କରାଇବେ। ନମ୍ବର 7, ଆଇପିଏଲ୍ ଡେବ୍ୟୁ କଲେ ଅର୍ଜୁନ ତେନ୍ଦୁଲକର। କେକେଆର୍ ବିରୁଦ୍ଧରେ ଖେଳିଲେ ପ୍ରଥମ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିଛନ୍ତି ଅର୍ଜୁନ ତେନ୍ଦୁଲକର। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସେ ପ୍ରଥମ ମ୍ୟାଚ୍ ଖେଳିଛନ୍ତି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଦଳର ମଙ୍ଗ ସମ୍ଭାଳିଛନ୍ତି। ୱାଙ୍ଖେଡ଼ରେ ଖେଳାଯାଇଥିବା ମ୍ୟାଚ୍ରେ ଅର୍ଜୁନଙ୍କୁ ସୁଯୋଗ ମିଳିଛି। ଗତକାଲି ମୁମ୍ବାଇ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିଛି। ଅର୍ଜୁନ ବର୍ତ୍ତମାନ ସୁଦ୍ଧା 7ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ବ୍ୟାଟ୍ରୁ 223 ରନ୍ ବାହାରିଥିବା ବେଳେ ଗୋଟିଏ ଶତକ ମଧ୍ୟ ଏଥିରେ ସାମିଲ ରହିଛି। ସେହିଭଳି ସେ 12ଟି ୱିକେଟ୍ ହାସଲ ମଧ୍ୟ କରିଛନ୍ତି। ନମ୍ବର 8, ୟୁପିରେ ଅଟିକ ଅହମ୍ମଦ ହତ୍ୟା ପରେ ଆକ୍ସନ ମୁଡ୍ରେ କେନ୍ଦ୍ର ସରକାର। ୟୁପି ସରକାରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ଅଟିକ ଅହମ୍ମଦ ଏବଂ ଆଶରାଫଙ୍କ ହତ୍ୟା ପରେ ଉତ୍ତରପ୍ରଦେଶର ପରିବେଶକୁ ନଜର ନ ଦେବା ପାଇଁ ସବୁ ଦିଗରେ ନଜର ରଖାଯାଇଛି। ପ୍ରୟାଗରାଜ ସମେତ ସମଗ୍ର ୟୁପିରେ 144 ଧାରା କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ଏହା ବ୍ୟତୀତ ନିକଟସ୍ଥ ଜିଲ୍ଲାମାନଙ୍କରୁ ମଧ୍ୟ ଫୋର୍ସ ଡକାଯାଇଛି। ଏଥିସହିତ ବିଳମ୍ବିତ ରାତିରେ ଗୃହ ମନ୍ତ୍ରାଳୟ ଦ୍ୱାରା ଏକ ରିପୋର୍ଟ ମଧ୍ୟ ଡକାଯାଇଥିଲା। ଏହା ସହିତ ସିଏମ୍ ଯୋଗୀ ଆଦିତ୍ୟନାଥ ପୋଲିସ କର୍ମଚାରୀଙ୍କୁ ସତର୍କ ରହିବାକୁ, ରାଜ୍ୟରେ ଶାନ୍ତି ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଏବଂ ଜନସାଧାରଣଙ୍କ ନିକଟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ମାଫିଆ ଅଟିକ ଅହମ୍ମଦ ଏବଂ ତାଙ୍କ ଭାଇ ଆଶରାଫ ଅହମ୍ମଦଙ୍କ ପୋଷ୍ଟମର୍ଟମ କରାଯାଇଛି। ହତ୍ୟା ପରେ ପୋଲିସ ବିଭିନ୍ନ ସହରରେ ସମ୍ବେଦନଶୀଳ ଅଞ୍ଚଳରେ ପତାକା ପ୍ରଦର୍ଶନ କରିଥିଲେ। ପୁରାତନ ପ୍ରୟାଗରାଜ ସହରରେ ଚାକିଆ ଏବଂ ରାଜପୁର ଅଞ୍ଚଳରେ ଟେନସନ ପରିସ୍ଥିତି ବିଷୟରେ କୁହାଯାଉଛି। ୟୁପି ସରକାର ରାଜ୍ୟର ସମସ୍ତ 75ଟି ଜିଲ୍ଲାରେ ଧାରା 144 କାର୍ଯ୍ୟକାରୀ କରିଛନ୍ତି। ନମ୍ବର 9, ଜାତୀୟ ରାଜନୀତିରେ ବଡ଼ ହଲଚଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ସିବିଆଇ ଜେରା। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ପଚରାଉଚରା କରିଛି ସିବିଆଇ। ତୁହାକୁ ତୁହା ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରବିବାର 11ଟାରେ କେଜରିୱାଲ ସିବିଆଇରେ ହାଜର ହୋଇଥିଲେ। ଏହା ପୂର୍ବରୁ ସେ ସମର୍ଥକଙ୍କ ଗହଣରେ ରାଜଘାଟ ଯାଇଥିଲେ। ପରେ ଟ୍ୱିଟ୍ କରିଥିଲେ, ଶେଷରେ ସତ୍ୟର ବିଜୟ ହେବ। କେଜରିୱାଲଙ୍କ ହାଜରକୁ ଦୃଷ୍ଟିରେ ରଖି ସିବିଆଇ ହେଡକ୍ୱାର୍ଟର ଓ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆମ୍ ଆଦମୀ ପାର୍ଟି ଆଶଙ୍କା ପ୍ରକାଶ କରିଛି, କେଜରିୱାଲଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରେ। ଅରବିନ୍ଦ କେଜରିୱାଲଙ୍କ ସିବିଆଇର ସମନ ନେଇ ତାତିଛନ୍ତି ଆମ୍ ଆଦମୀ ପାର୍ଟି କର୍ମୀ। ସାରା ଦିଲ୍ଲୀ ସମେତ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମୀ। ସିବିଆଇ ମୁଖ୍ୟ ଅଫିସ ଆଗରେ ଆପ୍ର ବଡ଼ ନେତା ଧାରଣାରେ ବସିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ଆପ୍ର ବଡ଼ ବଡ଼ ନେତା। ନମ୍ବର 10, ସମ୍ବଲପୁର ହିଂସା ଘଟଣା, ଏସିଏସ୍ ସତ୍ୟବ୍ରତ ସାହୁ କହିଲେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ହନୁମାନ ଜୟନ୍ତୀ ପାଇଁ ଶୋଭାଯାତ୍ରା ସମୟରେ ପଥରମାଡ଼ ଘଟଣାକୁ ନେଇ ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ଥିବାବେଳେ ଗତକାଲି ସନ୍ଧ୍ୟାରେ ରାଜସ୍ୱ ବିଭାଗ ଏସିଏସ୍ ସତ୍ୟବ୍ରତ ସାହୁ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ସ୍ଥିତି ସମୀକ୍ଷା କରିଥିଲେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ଏସିଏସ୍ ଶ୍ରୀ ସାହୁ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବିଗତ 48 ଘଣ୍ଟା ମଧ୍ୟରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବ, ଏଥିପାଇଁ ବିଚାର ବିମର୍ଶ କରୁଛୁ। କର୍ଫ୍ୟୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଛି। ଆଜି ମଧ୍ୟ ଆଲୋଚନା ଜାରି ରହିବ। ସମସ୍ତେ ଭାଇଚାରା ବଜାୟ ରଖନ୍ତୁ, କାରଣ ସମ୍ବଲପୁର ସଂସ୍କୃତି ସମ୍ପନ୍ନ ଓ ଉନ୍ନତ ସହର। ସମ୍ବଲପୁରରେ 3000 ପିଲା ସୁରୁଖୁରୁରେ ପରୀକ୍ଷା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମୀକ୍ଷା ବୈଠକରେ ଆରଡିସି, ଜିଲ୍ଲାପାଳ ଅନନ୍ୟା ଦାସ, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଉପଜିଲ୍ଲାପାଳ, ମ୍ୟୁନିସିପାଲିଟିର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।